ତ ବନ୍ଧୁଗଣ, ନମସ୍କାର, ସ୍ୱାଗତ କରୁଛି ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍କୁ। ତ ବନ୍ଧୁଗଣ, ଆଜି ଦେଖନ୍ତୁ, ଜୁନ୍ ମାସରେ ପାଞ୍ଚଟି ବଡ଼ ରିକ୍ୱାରମେଣ୍ଟ ବିଷୟରେ ମୁଁ ଡିସ୍କସ୍ କରିବାକୁ ଯାଉଛି, ଯାହାର ଆବେଦନ ପ୍ରକ୍ରିୟା ଅଲରେଡ଼ି ଚାଲୁ ରହିଛି। ତ ଆପଣମାନେ କେମିତି ଆପ୍ଲାଏ କରିବେ? ଦେଖନ୍ତୁ, ପାଞ୍ଚଟି ବଡ଼ ରିକ୍ୱାରମେଣ୍ଟ ମାନେ ଆପଣମାନଙ୍କ ପାଇଁ ପାଞ୍ଚଟି ବଡ଼ ଅପରଚ୍ୟୁନିଟି, ଯେଉଁଥିରେ ଆପଣଙ୍କୁ ଭ୍ୟାକେନ୍ସି ନା 10,000 ପ୍ଲସ୍ ଦେଖିବାକୁ ମିଳିଯିବ। ଯେଉଁଥିରେ ମୁଁ ଆପଣମାନଙ୍କୁ ପୋଲିସ ଡିଫେନ୍ସିଭ୍ ଲାଇନ୍ରେ ବି ଜଣେଇବି, ଆଉ କିଛି ଯେଉଁଟା ବ୍ଲକ ପଞ୍ଚାୟତରେ ବି, ଡିଷ୍ଟ୍ରିକ୍ଟ ଲେବୁଲରେ ସବୁକିଛି ମୁଁ ଆପଣମାନଙ୍କୁ ଜଣେଇବି। ପୁରା ପ୍ୟାକେଜ୍ ହିଁ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି। ତ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଇ ଦେଖନ୍ତୁ ବିନା ସ୍କିପ୍ ନ କରି। ଆପଣ ପାଞ୍ଚଟି ଯାକ ଜବ୍ ଆପଣ ଗୋଟେ ବି ଯଦି ପାଇଯାଆନ୍ତି ନା, ସେ ପାଞ୍ଚଟି ଯାକରୁ ଆପଣ ବହୁତ ହି ବଡ଼ ଫାଇଦାରେ ରହିବାକୁ ଯାଉଛନ୍ତି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓକୁ ଶେଷ ଯାଇ ସ୍କିପ୍ ନ କରି। ଆଉ ଫ୍ରେଣ୍ଡ, ଯେଉଁମାନେ ଫାର୍ଷ୍ଟ ଟାଇମ୍ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଏଥିରେ ଆପଣଙ୍କୁ ଯୋଗ୍ୟତା ମିନିମମ୍ଟା ହିଁ 10th qualification ହିଁ ରହିବ, ଯେଉଁଟା ମିନିମମ୍ଟା ହିଁ 10th qualification. କେଉଁଥିରେ +2 ରହୁଛି, ମିନିମମ୍ଟା ହିଁ ତ 10th ହିଁ ଷ୍ଟାର୍ଟ ହେଇଯାଉଛି। କେଉଁଥିରେ ବି ପୁରା 10th ଯେଉଁମାନେ, ସେମାନେ ହିଁ ଆପ୍ଲାଏ କରିପାରିବେ। ସବୁଠୁ ବଡ଼ କଥା ହେଲା ଭାଇମାନେ, ଦେଖନ୍ତୁ, ଅନଲାଇନ୍ ହିଁ ୟାକୁ ଆପ୍ଲାଏ କରିପାରିବେ। ଏଥର ପ୍ରାୟ ଯିଏ ପକାଇବ ସେ ପାଇଯିବାର ବହୁତ ଚାନ୍ସେସ୍ ହିଁ ରହୁଛି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓକୁ ପେସେନ୍ସର ସହିତ ଶେଷ ପର୍ଯ୍ୟନ୍ତ। ଠିକ୍ ଅଛି, ଦେଖନ୍ତୁ, ଆମେ ପୋଲିସ ଡିଫେନ୍ସିଭ୍ ଲାଇନ୍ରୁ ପ୍ରଥମରୁ ଯିବା, ତାପରେ ଶେଷ ଆଡ଼କୁ ଦେଖିବା ଡିଷ୍ଟ୍ରିକ୍ଟ ବ୍ଲକ୍ ଲେବୁଲ୍ ସବୁ ଯେଉଁ ଚାଲିଛି। ଦେଖନ୍ତୁ, ପ୍ରଥମତଃ ମୁଁ କହି ରଖୁଛି, ଯେଉଁ ଟ୍ରେଡ୍ସମ୍ୟାନ୍ର ଆପଣମାନେ ଜାଣିଥିବେ, ମୁଁ ଅଲରେଡ଼ି ତିନୋଟି ଭିଡ଼ିଓ ଏହାର ବନେଇ ସାରିଛି, ଯେଉଁଥିରେ ମୁଁ ଆପଣମାନଙ୍କୁ ଜଣେଇଥିଲି ହାଇଟ୍, ଫିଜିକାଲ୍ ୱେଟ୍ ସବୁକିଛି ଜଣେଇଥିଲି ପୁରା କମ୍ପ୍ଲିଟ୍ର, କେବେ ଆପଣଙ୍କର ଡେଟ୍ ଆବେଦନ ପ୍ରକ୍ରିୟା ହେଉଛି, ତାର ବି ଡେଡିକେଟେଡ଼ ଭିଡ଼ିଓ ଅଲରେଡ଼ି ବନେଇ ସାରିଛି, ଯେଉଁଥିରେ କନେଷ୍ଟବଳ ଟ୍ରେଡ୍ସମ୍ୟାନ୍ରେ। ତ ଦେଖନ୍ତୁ, ତାପରେ ମୁଁ ଦ୍ୱିତୀୟ ଭିଡ଼ିଓ ଅପଲୋଡ଼ କରିଥିଲି କ'ଣ ନା କେମିତି ଆପ୍ଲାଏ କରିବେ ଅନଲାଇନ୍ରେ। ତା ଭିଡ଼ିଓ ବି ମୋର ଚ୍ୟାନେଲରେ ରହିଛି, ଆପଣମାନେ ଦେଖିପାରିବେ, ଇଜିଲି ଆପ୍ଲାଏ କରିପାରିବେ ଆପଣ ଯଦି ସେ ଭିଡ଼ିଓଟା ପ୍ରଥମରୁ ଶେଷ ଯାଇ ଦେଖି ନେଉଛନ୍ତି। ଠିକ୍ ଅଛି, ଏଇଟା ମୁଁ ଆପଣଙ୍କୁ ଜଣେଇ ଦେଉଛି ଜଷ୍ଟ ଆପଣମାନେ ଆପ୍ଲାଏ କେମିତି କରିବେ, ସେଇଥିରେ ସବୁକିଛି ଅଛି। ତ ଆପଣମାନଙ୍କୁ ମୁଁ ଜଷ୍ଟ ହିଣ୍ଟ ଦେଇଦେଲି, ତ ଆପଣମାନେ ବି ଯାଇକି ଆପ୍ଲାଏ କରନ୍ତୁ। SSB constable ଟ୍ରେଡ୍ସମ୍ୟାନ୍ରେ ସବୁକିଛି ଗୁଡ଼ାଏ ପୋଷ୍ଟ ରହିଛି, 13ଟି ହିଁ ପୋଷ୍ଟ ରହିଛି, କାଷ୍ଟ କ୍ୟାଟାଗୋରୀ ୱାଇଜ୍ ବି ଭ୍ୟାକେନ୍ସି ରହିଛି, ଆପଣମାନେ ଏଇଠି ଦେଖିପାରୁଥିବେ। ତ ଆପଣମାନେ ଯାଇକି ଆପ୍ଲାଏ କରନ୍ତୁ, ଏଇଟା ବି ଜୁନ୍ ମାସର ଗୋଟେ ବଡ଼ ଅପରଚ୍ୟୁନିଟି ଆପଣମାନଙ୍କ ପାଇଁ। ଠିକ୍ ଅଛି, ଦ୍ୱିତୀୟ ଜବ୍ ଆଡ଼କୁ ଯିବା, କ'ଣ ରହିଛି ଦ୍ୱିତୀୟରେ ଆପଣମାନଙ୍କୁ ଦେଖାଇ ଦେଉଛି, ସେଟା ବି ଆପଣଙ୍କ ପୋଲିସ ଡିଫେନ୍ସିଭ୍ ଲାଇନ୍ରେ ରହିବ। ଠିକ୍ ଅଛି ଭାଇ, ଏଇଟା ଦେଖନ୍ତୁ ITBP, ଦେଖନ୍ତୁ ହେଡ଼୍ କନେଷ୍ଟବଳ ମିଡ଼ୱାଇଫ୍ରେ। ଏଇଟା ଦେଖନ୍ତୁ, ଏଇଟା ହେଡ଼୍ କନେଷ୍ଟବଳମାନଙ୍କ ପାଇଁ। ଦେଖନ୍ତୁ, ସର୍ବମୋଟ ଏଥିରେ 81ଟା ଭ୍ୟାକେନ୍ସି ରହିଛି, ୟାର ବି ଆବେଦନ ପ୍ରକ୍ରିୟା ଚାଲୁ ରହିଛି। ତ ଦେଖନ୍ତୁ, ୟାର ମୁଁ ଡେଡିକେଟେଡ଼ ଭିଡ଼ିଓ ବନେଇ ସାରିଛି, ତ ଆପଣମାନେ ମୋ ଚ୍ୟାନେଲରେ ଚେକ୍ଆଉଟ୍ କରିପାରିବେ। ଦେଖନ୍ତୁ, ମ୍ୟାଟ୍ରିକ୍ ରେସ୍ ମାନେ ସାଲାରୀ ଆପଣଙ୍କର ବଢ଼ିଆ ରହୁଛି, 25,500ରୁ 81,000 ରହୁଛି ଆପଣଙ୍କ ସାଲାରୀ। ଠିକ୍ ଅଛି, ତ ଆପ୍ଲିକେସନ୍ ଫି ଏଇଥିରେ ସବୁଠୁ ବଡ଼ କଥା ହେଲା ଆପଣମାନଙ୍କ ପାଖରୁ ଆପଣ ଜେନେରାଲ ହୁଅନ୍ତୁ, OBC ହୁଅନ୍ତୁ, ସମସ୍ତେ ଯାହା ବି ହୁଅନ୍ତୁ, ଆପ୍ଲିକେସନ୍ ଫି ଏକ୍ଜାମ୍ପଟେଡ଼, ମାନେ ଆପଣଙ୍କ ପାଖରୁ କୌଣସି ଆପ୍ଲିକେସନ୍ ଫି ଲାଗିବ ନାହିଁ, ଆପଣ ଇଜିଲି ଆପ୍ଲାଏ କରିପାରିବେ ଅନଲାଇନ୍ରେ। ତ ଆପଣ ଅନଲାଇନ୍ରେ କେମିତି ଆପ୍ଲାଏ କରିବେ, ଏଠି ଦେଖନ୍ତୁ, ଏଇ ସାଇଟ୍ରେ ଆପଣ ଯାଇକି ଡାଇରେକ୍ଟ କ୍ରୋମ୍ ବ୍ରାଉଜର୍ ହିଁ ସର୍ଚ୍ଚ କରିବେ, ତାପରେ ଆପ୍ଲାଏ କରନ୍ତୁ। ଯାହାର ବି ଯେଉଁ ଏଇସବୁ ପୋଲିସ ଡିଫେନ୍ସିଭ୍ ଲାଇନ୍ରେ ଯଦି କେଉଁମାନେ ଆପ୍ଲାଏ କରିପାରୁନାହାନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ବହୁତ ଲାଇକ୍ ଆସେ କି ବହୁତ କମେଣ୍ଟ ଆସେ କି, ତାପରେ ମୁଁ ତା ପାଇଁ ଡେଡିକେଟେଡ଼ ଭିଡ଼ିଓ ନେଇ ଆସିବି, ଆପଣମାନେ କେମିତି ଆପ୍ଲାଏ ଅନଲାଇନ୍ରେ କରିବେ। କିନ୍ତୁ ବଟ୍ ମୁଁ ପୂର୍ବରୁ ହେଡ଼୍ କନେଷ୍ଟବଳ କେମିତି ଆପ୍ଲାଏ କରିବେ ସେ ପ୍ରୋସେସ୍କୁ ଦେଖି ଏସବୁ ଆପଣ ଇଜିଲି ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଏଜ୍ ଲିମିଟ୍ ବି 18 to 25 year ରହୁଛି। ତ ଏଥିରେ ଦେଖନ୍ତୁ, ମେଟ୍ରିକୁଲେସନ୍ ରହୁଛି, ପାସ୍ 10 ଏକ୍ଜାମିନେସନ୍ ରହୁଛି। ତ ଆପଣମାନେ ଏଠି ଦେଖିପାରୁଥିବେ। ତ ଆପଣମାନେ ଏଗୁଡ଼ା ଜାଣିଥିବେ, ମୁଁ ଅଲରେଡ଼ି ଡେଡିକେଟେଡ଼ ଭିଡ଼ିଓ ବନେଇ ରହିଛି। ତ ଜଷ୍ଟ ଆପଣମାନଙ୍କୁ ହିଣ୍ଟ ଦେଉଛି, ଯେଉଁଟା ଜୁନ୍ ମାସରେ ପାଞ୍ଚଟି ବଡ଼ ରିକ୍ୱାରମେଣ୍ଟ। ଦ୍ୱିତୀୟ ନମ୍ବର ବି ଜବ୍ ଆପଣମାନଙ୍କର ସରିଲା, ଏଇଟା ପୋଲିସ ଡିଫେନ୍ସିଭ୍ ଲାଇନ୍ରେ ଥିଲା। ଦେଖିନେବା ତୃତୀୟରେ କ'ଣ ରହିଛି, ତ ଜାଣିନେବା। ତ ଦେଖନ୍ତୁ, ତୃତୀୟ ଜବ୍ଟା ହେଉଛି ଆମର ଗ୍ରାମୀଣ ଡାକ ସେବକକୁ ନେଇକି, ଯେଉଁଟା କେବଳ ହିଁ ଓଡ଼ିଶା ହିଁ ପିଲାର ଇଲିଜିବୁଲ୍ ଅଟନ୍ତି। ଆଉ ସବୁ ଯେଉଁ ଗଲା ଅଦର୍ସ ଗୁଡ଼ା ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଅଧୀନରେ ରହୁଛି, ଏଇଟା ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ରହୁଛି। ସରି, ଏଟା ବି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଇଣ୍ଡିଆ, ମୁଁ ଭୁଲ କହିଦେଲି, Government of India, Minister Communication Department post। ଦେଖନ୍ତୁ, ତ ଏଥିରେ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ପ୍ରକ୍ରିୟା ଅଲରେଡ଼ି ଷ୍ଟାର୍ଟେଡ଼ ହେଇଗଲାନି। ଦେଖନ୍ତୁ, 11 ତାରିଖ ପର୍ଯ୍ୟନ୍ତ ରହିଛି, ଏଇ ଜୁନ୍ ମାସ 11 ତାରିଖ। ତ ଆପଣମାନେ ହିଁ ଆପ୍ଲାଏ ଏବେ କରିପାରିବେ। ଦେଖନ୍ତୁ, ଏଥିରେ ସର୍ବମୋଟ ଦୁଇଟି ପୋଷ୍ଟ ରହିଛି, ଯେଉଁଥିରେ ଦୁଇଟି ପୋଷ୍ଟରେ ଆପଣମାନଙ୍କର ସାଲାରୀ ବହୁତ ଭଲ ରହିଛି। ତ ଆପଣମାନେ ଇଜିଲି ଆପ୍ଲାଏ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ତ ଆପଣମାନେ ଯାଇକି ଆପ୍ଲାଏ କରନ୍ତୁ। ୟାର ମୁଁ ପୁରା ଆପ୍ଲାଏ ଭିଡ଼ିଓ ୱିଥ୍ ଆପଣ କେମିତି ଯେଉଁ ନୋଟିଫିକେସନ୍ PDF release ହେଲା, ତାର ଭିଡ଼ିଓ ଅଲରେଡ଼ି ମୋ ଚ୍ୟାନେଲରେ ରହିଛି। ତ ଆପଣମାନେ ଯାଇକି ଦେଖିପାରିବେ, ନହେଲେ ମୁଁ ୟା ତ ଡେସ୍କ୍ରିପସନ୍ ପକାଇଦେବି। ତ ଆପଣ ଆପ୍ଲାଏ କରନ୍ତୁ, ଯେଉଁଟା ଗ୍ରାମୀଣ ଡାକ ସେବକ GDS। ଠିକ୍ ଅଛି, ଆପଣ ଯଦି ପୋଷ୍ଟ ଅଫିସରେ ଯଦି ଜବ୍ କରିବା ପାଇଁ ଚାହୁଁଛନ୍ତି, ଏଇଟା ହେଉଛି ଆପଣମାନଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି। ତ ଆପ୍ଲାଏ କରନ୍ତୁ। 3 ନମ୍ବର ସରିଲା, 4 ନମ୍ବର, 5 ନମ୍ବର ଆପଣ କେମିତି ଦେଖାଉଛି କ'ଣ ଜବ୍ ରହିଛି।
ତ ଭାଇମାନେ, ଏଇଟା ଦେଖିପାରୁଥିବେ, ପେଟିଏମ୍ ତରଫରୁ ବହୁତ ବଡ଼ ହାଇରିଂ ଚାଲିଛି। ତ ଆପଣମାନେ ଜାଣିଥିବେ, ମୋର ବି ୟାର ବି ଡେଡିକେଟେଡ଼ ଭିଡ଼ିଓ ଏଇ ଚ୍ୟାନେଲ୍ ମାଧ୍ୟମରେ ପକାଇ ସାରିଛି। ତ ଏଇଟା ପେଟିଏମ୍ରେ ବହୁତ ବଡ଼ ହାଇରିଂ ଚାଲିଛି, ତ ଆପଣମାନେ ଯାଇକି ଆପ୍ଲାଏ କରିପାରିବେ ଏଇଥିରେ। ତ ଦେଖନ୍ତୁ କ'ଣ କ'ଣ ଓପନିଂ ଚାଲିଛି, ଯେଉଁଟା ଦୁଇଟି ପୋଷ୍ଟ ବିଷୟରେ ଓପନିଂ ଚାଲିଥିଲା। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଜୁମ୍ କରିକି ଦେଖିଦେଉଛି। EDC cell ଗୋଟେ ଚାଲିଛି, QR cell. ତ ଦେଖନ୍ତୁ, ମୁଁ ଏହାର ପୁରା ଡେଡିକେଟେଡ଼ ଭିଡ଼ିଓ ଅଲରେଡ଼ି ପକାଇ ସାରିଛି, କେମିତି ଆପ୍ଲାଏ କରିବେ ଟିକିନିକ୍ ଫୁଲ୍ ପ୍ରୋସେସ୍ ଜଣେଇଛି ସେଇଥିରେ। ତ ଆପଣମାନେ ମୁଁ ଏଠି ଟିକେ ଜଷ୍ଟ ଆପଣମାନଙ୍କ ପାଇଁ ଡିସ୍କସ୍ କରିଦେଉଛି। EDC cell ଉପରେ ଆପଣ କ୍ଲିକ୍ କରିବେ, ଠିକ୍ ଅଛି। କଲା ପରେ ତାପରେ ଏଠି "Click here to apply now" ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଲୋଡ଼ିଂ ନେବ। ଦେଖନ୍ତୁ କ'ଣ ସାଇଟ୍ରେ ପ୍ରୋବ୍ଲେମ୍ ରହୁଛି, ମୁଁ ଦେଖାଇ ଦେଉଛି ଭଲ କି। ତ ଭାଇମାନେ ଦେଖନ୍ତୁ, ମୁଁ ଏଠି ମୋ ଷ୍ଟେଟ୍ ସିଲେକ୍ଟ କରିବା ପାଇଁ ଭୁଲି ଯାଇଥିଲି। ତ ଆପଣ ଏଠି ଆପଣ ଓଡ଼ିଶା ହିଁ ସିଲେକ୍ଟ କରିଦେବେ, ଯେଉଁମାନେ ପ୍ରାୟତଃ ଓଡ଼ିଶା ହିଁ ରହୁଛନ୍ତି। ତ ଓଡ଼ିଶାରେ ଦେଖନ୍ତୁ, ଏଇ ଚାରୋଟି 3 1 ଚାରୋଟି ଲୋକେସନରେ ରହିଛି ଏହାର ଯେଉଁ ହାୟରିଂ ଚାଲିଛି। ତ ଦେଖନ୍ତୁ, ଓଡ଼ିଶା ସିଲେକ୍ଟ କଲା ପରେ ଏଠି ଆପଣ ଆସିକି "Click here to apply now", ତ ଆପଣମାନେ ସେମିତି ହିଁ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଦେଖନ୍ତୁ, ଗୁଗଲର ଗୋଟେ ଡକୁମେଣ୍ଟ ଖୋଲି ଆସିବ। ଦେଖନ୍ତୁ, ଲୋଡ଼ିଂ ନେଉଛି ଯେଉଁ ଡକୁମେଣ୍ଟ, ଏଠି ଆପଣ ଦେଖିପାରୁଥିବେ docs.google.com। ଟିକେ ଇଣ୍ଟରନେଟ୍ ସ୍ଲୋ ରହୁଛି। ଏଠି ଦେଖିପାରୁଥିବେ docs.google.com। ଦେଖନ୍ତୁ, ଖୋଲି ଆସିଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଇମେଲଟି ଦେବେ। ଇଣ୍ଟରେଷ୍ଟେଡ଼ ଦେଖନ୍ତୁ, ଯେଉଁ ଜବ୍ଟି ଏଠି ସିଲେକ୍ଟ କରୁଛନ୍ତି, ସେମ୍ ଏଠି ସିଲେକ୍ଟ କରିବେ। ନେମ୍ ଦେବେ, ମୋବାଇଲ୍ ନମ୍ବର ଦେବେ, ଅଲ୍ଟରନେଟ୍ ମୋବାଇଲ୍ ନମ୍ବର ଦେବେ, ଯେହେତୁ ସେମାନେ ମୋବାଇଲ୍ ନମ୍ବର ହିଁ ବେଶୀ ଟାଇମ୍ କଣ୍ଟାକ୍ଟ କରୁଛନ୍ତି। ଇମେଲ୍ ଆଇଡ଼ିଟା ନିହାତି ଦେଇଥିବେ। ଇମେଲ୍ ଆଇଡ଼ିରେ ବି କ'ଣ ଇଏ ରହୁଛି, ଆପଣଙ୍କର ଯଦି ମିନିମମ୍ 10th qualification ଅଛି, ଏଠି ଦେଖି ଦେଇପାରିବେ ଇଜିଲି। ତାପରେ ସେମାନେ ଯେଉଁ ଜଣକୁ ସିଲେକ୍ଟ କରିବେ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ଦେଖନ୍ତୁ, ଆପଣ ଏଇଟା ଆପ୍ଲାଏ କରନ୍ତୁ। ତାପରେ ଇଣ୍ଟରଭ୍ୟୁ ତ ଅଫଲାଇନ୍ ଅନଲାଇନ୍ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ। ତ ଆପଣ ଆପ୍ଲାଏ କରନ୍ତୁ। ଏଇଟା ପେଟିଏମ୍ ତରଫରୁ ବହୁତ ବଡ଼ ହାୟରିଂ ଚାଲିଛି, ଠିକ୍ ଅଛି। ତ ଆଉ ଯଦି କାହାର କ'ଣ ଡାଉଟ୍ ରହୁଛି, ମୋ ପୁରୁଣା ଭିଡ଼ିଓ ଦେଖିପାରୁଥିବେ, ପେଟିଏମ୍ ବିଷୟରେ ମୁଁ ଯେଉଁଟା ଜଣେଇଛି, ତ ଆପଣମାନେ ନିଶ୍ଚୟ ଯାଇକି ଦେଖିପାରିବେ। ତ ଦେଖନ୍ତୁ, ମୁଁ 5 ନମ୍ବର ଜବ୍କୁ ଯାଉଛି, ସେ 4 ନମ୍ବର ସରିଲା। ତ ଦେଖନ୍ତୁ, 5 ନମ୍ବର ଜବ୍ ହେଉଛି ଆପଣମାନଙ୍କ ପାଇଁ ଜିଓ ଡିଜିଟାଲ ଇଣ୍ଡିଆ ଲାଇଫ୍ରେ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଜିଓଟା ହିଁ ସବୁବେଳେ ବହୁତ ବିଗ୍ ଅପରଚ୍ୟୁନିଟି, ବହୁତ ତଗଡ଼ା ଭେକେନ୍ସି ନେଇକି ଆସେ ଆପଣମାନଙ୍କ ପାଇଁ। ସବୁବେଳେ ଆପଣଙ୍କର ଭେକେନ୍ସି ଏଡ଼୍ ହୋଇକି ଚାଲେ, ବହୁତ ହାୟରିଂ ଚାଲେ ଜିଓରେ। ଦେଖନ୍ତୁ, ଏଇଥିରେ ମୁଁ ଆପଣମାନଙ୍କ ପାଇଁ ମୋ ଚ୍ୟାନେଲରେ ପ୍ରାୟ ଦୁଇରୁ ତିନୋଟି ଭିଡ଼ିଓ ପଢ଼ି ସାରିଛି ଜିଓରେ। ତ ଆପଣମାନଙ୍କୁ ମୁଁ ସବୁବେଳେ ରେକମେଣ୍ଡେସନ୍ କରୁଛି, ତ ଆପଣମାନେ ଜିଓରେ ହିଁ ଆପ୍ଲାଏ କରନ୍ତୁ। ଏଠି ଦେଖନ୍ତୁ, ଗୁଡ଼ାଏ ରହିଛି ସିଲେକ୍ଟ ଫଙ୍କସନ୍। ତ ଆପଣମାନେ କେଉଁ ଜବ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି? ସପୋଜ୍ ମୁଁ ଫ୍ରିଲାନ୍ସରେ ଆପ୍ଲାଏ କରିବା ପାଇଁ ଚାହୁଁଛି, ଫ୍ରିଲାନ୍ସ ଉପରେ କ୍ଲିକ୍ କରିଦେଲି। ତ ଏଠି ଲୋକେସନ୍ ଆପଣ ହିଁ ଓଡ଼ିଶା ହିଁ ସର୍ଚ୍ଚ କରିଦିଅନ୍ତୁ। ଡାଇରେକ୍ଟ ଓଡ଼ିଶା ହିଁ ସର୍ଚ୍ଚ କରିଦେଲେ, ତାପରେ ଫ୍ରେଶନେସ୍ ହିଁ ରହିତେ ଦେବେ। ତାପରେ ସର୍ଚ୍ଚ କରିଦେବେ, ଦେଖିବା ଓଡ଼ିଶାରେ ହିଁ କେତୋଟି ଭେକେନ୍ସି ରହିଛି। ତ ଆପଣ ଚାହିଁଲେ ବି ଇଣ୍ଡିଆ ଭିତରେ ବି ହୋଲ୍ ଇଣ୍ଡିଆରେ ହିଁ ସର୍ଚ୍ଚ କରିବେ। ଦେଖନ୍ତୁ, ଫ୍ରିଲାନ୍ସରରେ ଓଡ଼ିଶାରେ ଏବେ ବି 318ଟି ଭେକେନ୍ସି ଓପନ୍ ରହିଛି। ତ ଆପଣ ଏଠି ମାନେ ଚାହିଁଲେ ଏଠି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏହାର 15 ମିନିଟ୍ ଭିଡ଼ିଓ ପାଖାପାଖି ମୁଁ ଅଲରେଡ଼ି ଜିଓରେ ବନେଇ ରଖିସାରିଛି। ତ ଆପଣମାନେ ମୋ ଚ୍ୟାନେଲରେ ଯାଇକି ଚେକ୍ କରିକି ଦେଖିପାରିବେ, 318ଟା ଟୋଟାଲ୍ ଭିଡ଼ିଓ ରହିଛି ସରମୋଟ। ତ ଆପଣମାନେ ଚେକ୍ କରିକି ଆପ୍ଲାଏ କରିପାରିବେ। ପୁରା ଡିଟେଲ୍ ମୁଁ ସେଇଥିରେ ଜଣେଇଛି, ତ ଆପଣମାନେ ଆପ୍ଲାଏ କରନ୍ତୁ ସେଇଥିରେ। ତ ଭିଡ଼ିଓଟି କେମିତି ଥିଲା ମୋତେ କମେଣ୍ଟରେ ଜଣାନ୍ତୁ। ଯଦି କାହାର କ'ଣ ଡାଉଟ୍ ରହୁଛି, ମୋତେ ସେଇଟା ବି କମେଣ୍ଟରେ ପଚାରିପାରିବେ, ମୁଁ ଆପଣମାନଙ୍କୁ ରିପ୍ଲାଏ କରିବି। ଠିକ୍ ଅଛି, ଧନ୍ୟବାଦ। ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ବନ୍ଦେ ମାତରମ୍।